ଓମିକ୍ରନ୍ ଭାରିଏଣ୍ଟ ଯୋଗୁଁ ଦେଶରେ ସଂକ୍ରମଣ ବଢ଼ୁଛି। ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଆମେ ନଜର ପକାଇବା। ଏ ସମ୍ପର୍କରେ ବହୁତ ଗୁଡ଼ିଏ ତଥ୍ୟ ଆସୁଛି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଉ ରାତି 10ଟାର 10ଟି ବଡ଼ ଖବର ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଓମିକ୍ରନ୍ ପାଇଁ ସତର୍କ ରହିବା ପାଇଁ ପଡ଼ିବ। ଏ ସମ୍ପର୍କରେ ଦେଶର ପ୍ରଧାନମନ୍ତ୍ରୀ ଆମକୁ ସତର୍କ କରୁଛନ୍ତି, କିନ୍ତୁ ଅତ୍ୟଧିକ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଦେଶରେ କରୋନା ସ୍ଥିତି ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୋଭିଡ ବିରୋଧୀ ରଣନୀତି ପ୍ରସ୍ତୁତ ବେଳେ ଜୀବିକା ଆଉ ଅର୍ଥନୀତି ଏ ଦୁଇଟି ଦିଗ ପ୍ରତି ଆମେ ଦୃଷ୍ଟି ଦେବା ଜରୁରୀ। ଯେପରିକି ଜୀବିକା ଅତ୍ୟଧିକ ପ୍ରଭାବିତ ନ ହେବ ତାହା ସୁନିଶ୍ଚିତ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ସ୍ଥାନୀୟ ସ୍ତରରେ କଣ୍ଟେନମେଣ୍ଟ ଜୋନ୍ କରାଯିବାର ଆବଶ୍ୟକତା ରହିଛି। ସାଧାରଣ ଜନତା ଆଉ ପ୍ରଶାସନ ଉଭୟଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଟିକାକରଣ ସହ ପ୍ରିକସନ୍ ଡୋଜ୍ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଯେତେ ଶୀଘ୍ର ବୟସ୍କ ନାଗରିକ ଆଉ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଇପାରିବ, ଏହା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ସେତେ ଭଲ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ହସ୍ପିଟାଲ ପାଇଁ ଗାଇଡଲାଇନ୍ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକତା ନଥିଲେ ଡାକ୍ତରଖାନାରେ ଆଡମିସନ୍ କରାଯିବ ନାହିଁ। କରୋନା କଟକଣା ଭିତରେ କେବଳ ଅତି ଜରୁରୀ ଅସ୍ତ୍ରୋପଚାର କରାଯାଇପାରିବ। ଗୁରୁତର ରୋଗୀଙ୍କ ପାଖରେ ରହିପାରିବେ ମାତ୍ର ଜଣେ ଆଟେଣ୍ଡାଣ୍ଟ। ଚଲାବୁଲା କରିପାରୁଥିବା ରୋଗୀଙ୍କ ପାଇଁ ଆଟେଣ୍ଡାଣ୍ଟ ରହିପାରିବେ ନାହିଁ। ରାଜ୍ୟରେ ଦ୍ରୁତ ସଂକ୍ରମଣ ହେଉଥିବାରୁ ହସ୍ପିଟାଲଗୁଡ଼ିକରେ ସାମାଜିକ ଦୂରତା ଆଉ ଅନ୍ୟାନ୍ୟ କରୋନା କଟକଣା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ medical college hospital, capital hospital, RGH Rourkela, ସବୁ ଜିଲ୍ଲାର ସିଡିଏମ୍ଓ, ପିଏଚ୍ଓକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। କରୋନାରେ ଆକ୍ରାନ୍ତ ହୋଇନଥିବା ରୋଗୀ ସ୍ୱାସ୍ଥ୍ୟକର୍ମୀଙ୍କର ଯେପରି ସଂକ୍ରମଣ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଲାଗି ପରାମର୍ଶ ଦିଆଯାଇଛି। ଓପିଡିକୁ ବାରମ୍ବାର ନ ଆସିବା ପାଇଁ ରୋଗୀଙ୍କୁ ପରାମର୍ଶ ଦେବା ପାଇଁ ସମ୍ପୃକ୍ତ ମେଡିକାଲ ଅଫିସରମାନଙ୍କୁ କୁହାଯାଇଛି। ସାରା ବିଶ୍ୱରେ କରୋନା ସଂକ୍ରମଣ ବଢ଼ୁଥିଲା ବେଳେ ବଡ଼ ବୟାନ ଦେଇଛନ୍ତି ବ୍ରିଟେନର ଖ୍ୟାତନାମା ବିଶ୍ୱବିଦ୍ୟାଳୟ ବ୍ରିଷ୍ଟଲର ଗବେଷକ। 5 ମିନିଟ୍ ଭିତରେ କରୋନା ଭୂତାଣୁର କ୍ଷମତା ହ୍ରାସ ପାଉଥିବା ନେଇ ସେ ଦାବି କରିଛନ୍ତି। ଗବେଷକଙ୍କର କହିବାର କଥା ହେଲା, ଜଣେ କରୋନା ଆକ୍ରାନ୍ତ ନିଶ୍ୱାସ ଛାଡ଼ିବା ବେଳେ ଭୂତାଣୁର ଯେତିକି କ୍ଷମତା ଥାଏ, ମାତ୍ର 20 ମିନିଟ୍ ମଧ୍ୟରେ 90% କ୍ଷମତା ହ୍ରାସ ପାଉଛି। ଅର୍ଥାତ୍ ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଆଖି ଦୃଶ୍ୟ ଭାବରେ ହ୍ରାସ ପାଉଛି ଏହାର ସଂକ୍ରମଣ କ୍ଷମତା। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଛି ଏକ ମେଡିକାଲ ଜର୍ନାଲରେ। ରାଜ୍ୟରେ କରୋନା ମିଟର ଉପରେ ଉପରମୁହାଁ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରୁ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଯେଉଁ ଅନୁସାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି ସେହି ଅନୁସାରେ ହସ୍ପିଟାଲରେ ରୋଗୀମାନେ ଭର୍ତ୍ତି ହେଉନାହାନ୍ତି। ହସ୍ପିଟାଲରେ ଖୁବ୍ କମ୍ ଆକ୍ରାନ୍ତଙ୍କୁ ଭର୍ତ୍ତି ହେବା ପାଇଁ ପଡ଼ୁଛି। ଦେଶରେ ଦିନକରେ 2,47,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ମକର ସଂକ୍ରାନ୍ତିକୁ ଆଖି ଆଗରେ ରଖି ଘଟଗାଁ ତାରିଣୀ ସମେତ ଏକାଧିକ ପୀଠରେ କଟକଣା ଲାଗୁ କରାଯାଇଛି। ସମୁଦ୍ର ବେଳାଭୂମିରେ କଟକଣା ଲାଗୁ କରିଛି ଗଞ୍ଜାମ ପ୍ରଶାସନ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ସମେତ ଜିଲ୍ଲାରେ ଥିବା ସମସ୍ତ ବେଳାଭୂମି ବନ୍ଦ ରହିବ। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଟ୍ରେନ୍ ଦୁର୍ଘଟଣା। ଗୌହାଟୀ ବିକାନେର ଏକ୍ସପ୍ରେସ୍ 12ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଏପର୍ଯ୍ୟନ୍ତ ମିଳିଥିବା ଖବର ଅନୁସାରେ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 45 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛି। ରେଳ ଧାରଣାରେ ଫାଟ ଥିବାରୁ ଏହି ଦୁର୍ଘଟଣା ଘଟିଥିବା ନେଇ ପ୍ରାଥମିକ ରିପୋର୍ଟ କହୁଛି। ତେବେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କା ଆଉ ସାମାନ୍ୟ ଆହତଙ୍କୁ 25,000 ଟଙ୍କା ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ଉଭୟ ପ୍ରଧାନମନ୍ତ୍ରୀ ଆଉ ରେଳମନ୍ତ୍ରୀ ଦୁର୍ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଭୁବନେଶ୍ୱର ପାଇବ ମହିଳା ମେୟର। କାରଣ ମହିଳାଙ୍କ ପାଇଁ ଏଥର ଭୁବନେଶ୍ୱର ମେୟର ପଦବୀ ସଂରକ୍ଷିତ ରହିଛି। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ କସରତ। ଭୁବନେଶ୍ୱରର ପ୍ରଥମ ମହିଳା ମେୟର ହେବା ପାଇଁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ବିଜେଡ଼ିରେ ସବୁଠୁ ଅଧିକ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେପଟେ ବିରୋଧୀ ଦଳ ମଧ୍ୟ ମେୟର ପଦ ହାତେଇବା ପାଇଁ ଯୋଜନା ଆରମ୍ଭ କରିଦେଲେଣି। ପୌର ନିର୍ବାଚନ ନେଇ ଏଯାଏ ତାରିଖ ଘୋଷଣା ହୋଇନଥିଲା ବେଳେ ରାଜଧାନୀର ରାଜନୀତି ଏହାକୁ ନେଇ ଉଷୁମ ହେବାରେ ଲାଗିଛି। ଭୁବନେଶ୍ୱରର ଭରତପୁର ବସ୍ତିର ଯୁବତୀ ସୁରେଖା ପଲେଇଙ୍କର ମୃତ୍ୟୁ ପଛର ରହସ୍ୟ ଏବେ ପଦାକୁ ଆସିଛି। ଏହା ହତ୍ୟା ନୁହେଁ, ଆତ୍ମହତ୍ୟା ଥିଲା ବୋଲି ପୋଲିସ କହିଛି। ତଦନ୍ତକାରୀ ଅଧିକାରୀ କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆଉ ଅଭିଯୁକ୍ତଙ୍କର ବୟାନରୁ ଏହା ଆତ୍ମହତ୍ୟା ବୋଲି ସ୍ପଷ୍ଟ ହୋଇଛି। ସୁରେଖା ତାଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନା ଓରଫ ଛୋଟୁଙ୍କୁ ହ୍ୱାଟ୍ସଆପ୍ ଯୋଗେ ମେସେଜ କରି ପ୍ରେମ ନିବେଦନ କରିଥିଲେ। ଏହାପରେ ବିଳମ୍ବିତ ରାତିରେ ସୁରେଖା ଦଉଡ଼ି ସାହାଯ୍ୟରେ ଝୁଲି ଆତ୍ମହତ୍ୟା କରିଥିଲେ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ଜଣେ ନାବାଳକଙ୍କ ସହ ମିଶି ମୃତଦେହକୁ ଅନ୍ୟ ଜାଗାକୁ ନେଇ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଜାତୀୟ ମହିଳା ହକି ଦଳରୁ ଅବସର ଘୋଷଣା କରିଛନ୍ତି ଓଡ଼ିଆ ଖେଳାଳି ଲିଲିମା ମିଞ୍ଜ। ଦର୍ଶକ ବନ୍ଧୁ, ଟ୍ୱିଟ୍ କରି ଲିଲିମା ଅବସର ବାବଦରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଗତ ଦଶନ୍ଧି ତାଙ୍କ ପାଇଁ ସ୍ୱତନ୍ତ୍ର। ଏହି ସମୟରେ ଭାରତୀୟ ଦଳରେ ସାମିଲ ହୋଇ ଦେଶର ପ୍ରତିନିଧିତ୍ୱ କରିବାର ସୁଯୋଗ ତାଙ୍କୁ ମିଳିଥିଲା। ଯେଉଁ ସମୟରେ ମହିଳା ହକି ଦଳ ନୂଆ ଅଧ୍ୟାୟ ଆରମ୍ଭ କରିଥିଲା, ସେହି ସମୟରେ ଦଳରେ ସାମିଲ ହୋଇଥିବାରୁ ସେ ଗୌରବାନ୍ୱିତ ଅନୁଭବ କରୁଥିବାର ଲେଖିଛନ୍ତି ଲିଲିମା ମିଞ୍ଜ। ଜାତୀୟ ମହିଳା ଦଳ ଏବେ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ସମୟରେ ଯୁବ ପ୍ରତିଭାବାନ ଖେଳାଳିଙ୍କୁ ସୁଯୋଗ ମିଳିବାର ଆବଶ୍ୟକତା ରହିଛି। ଅବସର ପରେ ଆଗକୁ ଓଡ଼ିଶା ହକିର ଉନ୍ନତି ପାଇଁ ସେ କାମ କରିବେ ବୋଲି ଲିଲିମା ମିଞ୍ଜ କହିଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ସରଗରମ ଥିବାବେଳେ ବହୁ ସଂଖ୍ୟାରେ ନେତା ବିଜେପି ଛାଡ଼ୁଥିବାର ଦେଖିବା ପାଇଁ ମିଳିଛି। ଏପରିକି ଗତ 3 ଦିନରେ 12ରୁ ଅଧିକ ବିଜେପି ବିଧାୟକ ଇସ୍ତଫା ଦେଇସାରିଲେଣି। ଆହୁରି ଚର୍ଚ୍ଚା ହେଉଛି ଯେ ବିଜେପିର 50ରୁ ଅଧିକ ସ୍ଥାନୀୟ ନେତା ଦଳ ଛାଡ଼ିପାରନ୍ତି। ବିଜେପିକୁ ଏଥର ଅଖିଳେଶଙ୍କର ସମାଜବାଦୀ ପାର୍ଟି କଡ଼ା ଟକ୍କର ଦେବ ବୋଲି ରାଜନୀତି ପର୍ଯ୍ୟବେକ୍ଷକମାନେ ଆକଳନ କରିସାରିଛନ୍ତି। ସେପଟେ ୟୁପିର 125 ବିଧାୟକ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ କରିଛି କଂଗ୍ରେସ। ୟୁପିର ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କର ମା ହେଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ। ମୋଟ 120 ପ୍ରାର୍ଥୀଙ୍କ ମଧ୍ୟରୁ 50 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଚୀନକୁ ନେଇ ସ୍ଥଳସେନାର ମୁଖ୍ୟ ମନୋଜ ମୁକୁନ୍ଦ ନରବଣେଙ୍କର କଡ଼ା କଥା ପରେ ଜବାବ ରଖିଛି ଚୀନ। ଭାରତ ଏପରି ବୟାନବାଜି କରିବା ଠିକ୍ ନୁହେଁ ବୋଲି ଚୀନ କହିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଏବେ ଦୁଇ ଦେଶ ମଧ୍ୟରେ କୂଟନୀତି ଏବଂ ସେନା ସ୍ତରରେ ଆଲୋଚନା ଜାରି ରହିଛି। ଏପରି ସ୍ଥିତିରେ ଭାରତ ପକ୍ଷରୁ ଏପରି ବୟାନବାଜି କରାଯିବା ଠିକ୍ ନୁହେଁ। ନରବଣେ କହିଥିଲେ ଯେ 18 ମାସ ଭିତରେ ଭାରତର ଶକ୍ତି ବଢ଼ିଛି। ଚୀନର ସବୁ ପ୍ରକାର ଚାଲର ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ। ଏପରିକି ଯଦି ଭାରତ ଉପରେ ଯୁଦ୍ଧ ଲଦି ଦିଆଯାଏ, ତାହେଲେ ବିଜୟୀ ହେବୁ ବୋଲି ମଧ୍ୟ କହିଥିଲେ ସ୍ଥଳସେନାର ମୁଖ୍ୟ। ବୁଧବାର ପୂର୍ବ ଲଦାଖ ପ୍ରସଙ୍ଗରେ ଚୀନ ସହିତ 14ତମ କମାଣ୍ଡ ସ୍ତରରେ ଆଲୋଚନା ହୋଇଥିଲା। ହେଲେ ଏହି ଆଲୋଚନା ବିଫଳ ହୋଇଛି।